ମହାଦେବଙ୍କୁ ସବୁବେଳେ ଆଜ୍ଞା ସଂସାର ଚିନ୍ତା
ଏ ବଡ ମା, ତୁ ଯଦି ପାଟି କରୁଛୁ ତୋର ଶାଶୁରାଣ ହେଲା।
କହୁଛନ୍ତି ସମସ୍ତେ। ଆମେ କହୁଛେ କଣ ଆଜ୍ଞା, ଶିବ ଖାଉଛନ୍ତି ଗଞ୍ଜେଇ। ଶିବ କଣ କୋ ଗଞ୍ଜେଇ ଖାଉଥିଲେ ଆଜ୍ଞା? ତାଙ୍କ ତ ଚେଲୁ ନଗେଇକି ଛିକୁଥିଲେ ପୁଳା ପୁଳା। ଆରେ ମନ ମୂଷା ଗୋ, ତୁ ତ ଗଞ୍ଜେଇ ଖାଇ ମନ ମୂଷା ଗୋ, ତୁ ତ ଗଞ୍ଜେଇ ଖାଇ ମନ ମୂଷା ଗୋ, ଖାଇ ମନ ମୂଷା ଗୋ, ତୁ ତ ଗଞ୍ଜେଇ ଖାଇ। ଆରେ ଦିନେ ବିରାଡ଼ିକି, ଦିନେ ବିରାଡ଼ିକି, ଆରେ ଦିନେ ବିରାଡ଼ିକି ମନ ଚିହ୍ନିଲୁ ନାହିଁ ମନ ମୂଷା ହୋ, ତୁ ତ ଗଞ୍ଜେଇ ଖାଇ ମନ ମୂଷା ହୋ।
ଖାଇ ତୁ ତ ଗଞ୍ଜେଇ ଖାଇ ମନ ମୂଷା।
ଆଜ୍ଞା ଶିବ କୋ ଗଞ୍ଜେଇ ପାନ କରୁଥିଲେ? ଜ୍ଞାନର ଗଞ୍ଜେଇ। ଆଜ୍ଞା ଶିବଙ୍କ ପାଖରେ ପୁଣି ସବୁ ଦେବତା ଅଛନ୍ତି। ଆଜ୍ଞା ଶିବ ତିରିକି ପୁରୁଷ ପୁଣି କିଏ ବାରି ନ ପାରନ୍ତି। ଆଜ୍ଞା ଆଦ୍ୟ କାଳ ପୁଣି ଶିବ ନାମ ଉତପନ୍ନ। ଆଜ୍ଞା ଶିବ ଅର୍ଥ ପୁଣି ସାକ୍ଷାତରେ ବ୍ରହ୍ମ। କହିକେ ଜରା ବ୍ୟାଧି ନାହିଁ ପୁଣି ମହାଦେବଙ୍କୁ ସଦାବେଳେ। ଆରି ଛାଡ଼ିଲେ ସାତ କଳ୍ପ ଆହାର ଯେ ମୈଥୁନ, ସାତ କଳ୍ପକୁ ଶିବ ସାଧିଲେ ବ୍ରହ୍ମ ଜ୍ଞାନ। ନିରାକାରରେ ଲୟ ରଖିଥାନ୍ତି ଶିବ ସବୁବେଳେ ପୁଣି ଯୋଗରେ ବସନ୍ତି। ଆହୁରି ପରକୁ ଦେଇନ ପୁଣି ଯଶ, ଆହୁରି ଆପଣା ଶିବଙ୍କର ପୁଣି ଭିକାରୀ ବେଶ। ଆଜ୍ଞା ଦେଇ ଦେଇ ପୁଣି ଯେ ଯିଏ ଯଦି ତୋଷେ ବର ନହେଲେ କୋପେ ବର, ମାଠ ବାଜିଲେ ମଧ୍ୟ ଶିବ ଦେଇ ଦିଅନ୍ତି ବର। ଆଜ୍ଞା ସବୁବେଳେ ଶିବ ଯେ ଯୋଗରେ ବସନ୍ତି, ନିରାକାରଙ୍କୁ ଧ୍ୟାନ କରୁଥାନ୍ତି।
ଆହା
ପଣ୍ଡିତ ମଣ୍ଡଳୀ ହେ ଶୁଣିବେ ଡେରି କର୍ଣ୍ଣ, ଛାଡ଼ିଲେ ସାତ କଳ୍ପ ସାଧିଲେ ବ୍ରହ୍ମ ଜ୍ଞାନ।
ଆହା,
ଆହୁରି ମୁଣ୍ଡରେ ଗଙ୍ଗା ଚନ୍ଦ୍ର, ବେକରେ ନେ ବାସୁକି, ଆହୁରି ଯାର ନେତ୍ରାନଳରେ ଅଗ୍ନିଙ୍କ ଉତ୍ପତ୍ତି, ଆହୁରି ସୂର୍ଯ୍ୟଚନ୍ଦ୍ର ପୁଣି ଯାର ତ୍ରିଲୋଚନ, ଯୋଗରେ ବସିଲେ ବାବା ପଞ୍ଚାନନ।
ଠିକ।
ହଉ ପିଲା, ତମେ ଯୋଉ କହିଲ ଶିବ ପାର୍ବତୀ ଅଲଗା ରହିଲେ କାହିଁକି?
ମାମୁଁ ଶ୍ୱଶୁର। ହଁ।
ଏ ଯୋଉ ଉତ୍ତର ଦ୍ୱାରରେ ଅଛନ୍ତି ସେଇଟା ପାର୍ବତୀ, ସେଇଟା ହେଲେ ସତୀ।
ଆଚ୍ଛା। କିପରି?
ଉତ୍ତର ଦିଗରେ ଯେ ରହିଲେ ସେଇଟା ହେଲା ପାର୍ବତୀ ଦେବୀଙ୍କର ସତ୍ୟ ଯୁଗର ଜନ୍ମ, ପ୍ରଥମ ଜନ୍ମ।
ହଁ।
ଦକ୍ଷ ବ୍ରହ୍ମାଙ୍କର 60 କନ୍ୟା ମଧ୍ୟରେ ଗୋଟେ ନାଁ ଆସିଲା ଉମା। ଏ ଯୋଉ ଅମରକୋଷରେ ପ୍ରମାଣ ଅଛି, ଉମା କାନ୍ତାୟନୀ ଗୌରୀ କାଳୀ ହୈମବତୀ।
ହଁ।
ପ୍ରଥମରେ ନାଁ ଜନ୍ମ ହେଲା ପାର୍ବତୀଙ୍କର ସତୀ, ଯିଏ ସତୀ ସେ ହେଲେ ଉମା। ହେଲେ ଉତ୍ତର ଦିଗରେ ପାର୍ବତୀ କାହିଁକି ରହିଲେ?
ହଁ।
ଏ ମାଷ୍ଟର, ଆଉ ଟିକେ ଘୋଡ଼ିକି ଆଗରେ କହିବା, ଟିକେ ଛିଣ୍ଡାଣ୍ଡି ଦିଅ।
ହେଲେ ମାମୁଁ, ଏ ମାମୁଁ, ତମ ଖୁଡ ଦୁସ୍ତା ଛିଡି ଯାଇଥିଲା।
ବୋ ପିଲା, ନାଟର କଥା ନାଟରେ କହିବ, ଖୁଡ଼ି ମାଉସୀ ପିଉସୀ କଣ କହୁଥିଲ ମା? ଏ ଖାଲି ଘୁଡ଼ିକି ଦିଅ।
ହଁ।
ଏ ଆଗ କଣ୍ଟିଆ ଦେବୀ ଅଣ୍ଟିକି, ଏ ଆଗ କଣ୍ଟିଆ ଦେବୀ ଅଣ୍ଟିକି, ଆରି କେରାଣ୍ଡିରେ ମନ ନାହିଁ ମିନତି ମୀନ ନେତ୍ରିକି, କଣ୍ଟିଆ ଦେବୀ ଅଣ୍ଟିକି।
କେଡ଼େ ମଜାରେ ଆତ କେଡ଼େ ମଜାରେ ବୁଝାଇବା ଅର୍ଥ ଏହି ସଭାରେ। ଶୁଣିବେ ମୋ ବିଦୁଷ ଡେରିଣ ଲକ୍ଷ୍ୟ ଚିତ୍ତ, ଶୁଣିବେ ମୋ ବିଦୁଷ ଡେରିଣ ଲକ୍ଷ୍ୟ ଚିତ୍ତ। ପଦ ପଦ ବୁଝାଇବା ଏହି ସଭାରେ, ପଦ ପଦ ବୁଝାଇବା ଏହି ସଭାରେ। ହେଲେ ବୋଉ ପିଲା ନ କହି ନ କହି ତମର ପ୍ରଶ୍ନ କହିପାରୁନୁ କିଆ? ନ କହିଲେ ଗାଁ ପଳଉ ନା, ବଡ଼ କଥା କ'ଣ?
ଛାଡ଼ିକି ଅଛି।
ନାଇଁ ନାଇଁ ମା, ପ୍ରଶ୍ନ।
ଏ ମାମୁଁ, ତମେ ଆଜି ପାଣି କାଲା
ହଁ ହଁ।
ଏ ମୂର୍ଖ ପିଲା, ମାମୁରୁ ପାଣି କାଢୁ।
ତମର କାହାର ବାହାରିନି, ମୋର ଦିଥର ବାହାରି ପଡ଼ିଲାଣି ଲୋ।
ଚଣ୍ଡରେ
ଝାଳ ଝାଳ ଲୋ, ଦେଖୁନୁ।
ଆସିନି।
ହେଲେ ଝିଅ, ଶିବ ପାର୍ବତୀ କାହିଁକି ଭିନ୍ନ ହେଲେ?
ହଁ। ଆଚ୍ଛା।
ହାୟ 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 ଝିଅ।
ହଁ।
ଗାଇ ଜାଣିଲେ ସୁନ୍ଦର ଗାହାଣ ଗୀତ,
ଆହା।
ଶୁଣିବେ ବାବୁ ମାନେ ଡେରିଣ ଅର୍ଥ।
ହଉରେ।
ନା ମହାଦେବ କୈଳାସ ବିଚାରିଲେ, କୈଳାସ ବିଚାରିଲେ, ପାର୍ବତୀର ସତୀ ପରୀକ୍ଷା କରିବି ବୋଇଲେ। ପାର୍ବତୀର ସତୀ ପରୀକ୍ଷା କରିବି ବୋଇଲେ। ବିଚାର କରିଲେ କୈଳାସ ଈଶ୍ୱର, ସବୁବେଳେ ସଦାବେଳେ ସତୀ ବୋଲି କହନ୍ତି କେବଳ। ଦିନ ପୁଣି ମହାଦେବ ଚିନ୍ତା କରିଲେ, ଚିନ୍ତା କରିଲେ, ଆରି ସିନ୍ଦୁରକୁ ଗୋଟିଏ ଜାତ କରିଲେ, କାଟିଦେଲେ ପାର୍ବତୀ ମାଙ୍କ ବସନ।
ଆଚ୍ଛା। ହଉରେ।
ଅମଳାନ ବସ୍ତ୍ରଟା ଗଲା ଚିରିଣ।
ହଁ।
ହେଲେ ପାର୍ବତୀ ବିଚାର କଲେ, ଅମଳାନ ବସ୍ତ୍ରଟା ମୋର ମୂଷା କାଟି ଦେଇଛି।
ହଁ। ହଁ।
ହେଲେ ମହାଦେବ ଦେଖିଲେ ପଚାରିବେ ମତେ, ପାର୍ବତୀ ତମେ ତ ସତୀ, ତମର ଲୁଗାରେ ମୂଷା କେମିତି କାଟିଲା?
ହଁ। ଆଚ୍ଛା।
ସତୀ ମାନଙ୍କର ଲୁଗା ତ ମୂଷା ନାହିଁ ଯେ କୌଣସି ଶକ୍ତି କାମ ଦବନି, କାଟି ପାରିବନି।
ହଁ।
ଏଣେ ପାର୍ବତୀ ବିଚାର କଲେ କୌଣସି ସିଲେଇ ବାଲା ଆସିଥିଲେ ଭଲ ହୋଇଥାନ୍ତା। ପାର୍ବତୀଙ୍କର ମନୋଭାବ ଜାଣି, ହଁ ସେ ଯୁଗରେ ମଧ୍ୟ ଥିଲେ, ପାର୍ବତୀଙ୍କର ମନୋଭାବ ଜାଣି ମହାଦେବ ଗୋଟିଏ ସିଲେଇ ବାଲା ରୂପ ଧାରଣ କଲେ। ସିଲେଇ ବାଲା ରୂପ ଧାରଣ କଲେ। ଆଚ୍ଛା, କାହାର ଯଦି ଚିରି ଯାଇଥିବ ଅଙ୍ଗର ବସନ ଆଲୋ, ପାରିବି ଝିଅ ମାନେ ତୁମର ଲୁଗା ସିଲାଇଣ। ଏକଥା ପୁଣି ଯେ ଶିବ ସିଲେଇ ବାଲା ରୂପରେ ଦେଲେ କହି। ପାର୍ବତୀ ମା ଚାତକ ପରି ଥିଲେ କହ ନାହିଁ। ଆରେ ଏକଥା ଭାବି ପାର୍ବତୀ ସିଲେଇ ବାଲାକୁ ହାତେ ଠାରନ୍ତି, ହେ ସିଲେଇ ଭାଇ ମୋ ଲୁଗା ସିଲେଇବ କି? ଆଜ୍ଞା ସେତେବେଳେ ମହାଦେବ ବିଚାର କରିଲେ, ଆଜି ସତୀଙ୍କୁ ପାର୍ବତୀଙ୍କୁ ପରୀକ୍ଷା କରିବି ବୋଇଲେ।
ଆଚ୍ଛା।
ବୋଇଲେ ଯଦି ସିଲାଇବି ତୁମର ଲୁଗାକୁ, ଆହୁରି ଦକ୍ଷିଣା ନଦେଲେ କେମିତି ପୁରିବ ଆମ ପେଟକୁ?
ହଁ।
ଏତେ ବୋଲି ସିଲେଇ ବାଲା ମନରେ ଭାବିଲେ, ତୁମେ କିଛ ପଇସା, ତୁମେ କିସ କି ଟଙ୍କା ସୁନା ଦେବା ଲୋଡ଼ା ନାହିଁ ବୋଇଲେ। ଯଦି ମୋ ହାତେ ତୁମର ହାତ ଗଣ୍ଡୁସ୍ତରେ ଯଦି ଚୁମ ନ ଦେବ, ତାହେଲେ ତୁମର ଲୁଗା ସିଲା ହୋଇଯିବ।
ହଁ।
ବିଚାରୀ ଇଏ ତ ପ୍ରକୃତି ରୂପିଣୀ ମା ସତୀ, ସେ ହେଲେ ଭଗବାନ ଈଶ୍ୱର, କୌଣସି କଥା ତାଙ୍କୁ ଅଜଣା।
ହଁ।
ହେଲେ ପାର୍ବତୀ ମା ଚାରିଦିଗେ ଦେଲେ ଚାହିଁ, ବୋଇଲେ ବଡ଼ ଲୋକ ଦୋଷ ମାନେ ଦୋଷରେ ନ ଲାଗଇ।
ଆଜ୍ଞା। ହାତରେ ପୁଣି ହାତେ ଯେବେ ମିଶାଇଲେ, ସେ ଲୁଗାଟାକୁ ପୁଣି ଶିବ ସିଲେଇ ଦେଲେ। ବୋଇଲେ ଧନ୍ୟ ଧନ୍ୟ ଧନ୍ୟ, କୈଳାସରେ ଏମିତି କେତେ ପାର୍ବତୀ ଅଛନ୍ତି, ସିଲେଇ ବାଲାକୁ ହାତ ମିଶାନ୍ତି। ହେଲେ ଝିଅ, ଶିବ ବୋଇଲେ ତମର ଭଳିଆ ସ୍ତ୍ରୀ ରହିବା ଦରକାର ନାହିଁ ମତେ ମୋ ପାଖରେ, ତମେ ଆଜିଠୁ ଅଲଗା ରୁହ।
ହଁ। ମାମୁଁ।
ଏଇଟା ମୁଁ କହିଛି ଝିଅ, ଏଇଟା ହଉଛି କି?
ମାମୁଁ, ତମେ କେତେ ଦବ ତାର ଏମିତି ନଡ଼ିଆ କଦଳୀ ଖାଇଲଣି?
ହଁ। କେତେ କଣ ଖାଇବା କଥା କହୁଛ ବୋଉ ପିଲା? କଣ କେତେ ମହାପ୍ରଭୁ ନଡ଼ିଆ କଦଳୀ ଖାଇଲଣି?
ଆଁ? ହଁ।
କାହିଁକି
ଆଉ ଏ ଗାଁର ନଡ଼ିଆ କଦଳୀଟା ଖାଇବ ଅଛ।
କି ମୁଁ କହିବାଟା ହଉନି କି? ହଁ।
ଆମର ପାଉନି।
ଓହୋ, ଏମିତି।
ମନରେ।
ଓହୋ, ଏଇଟା ତମର ମନ ପାଉନି। ଆମର ବୋଉ ପିଲା ଜାଣିଛନ୍ତି ପ୍ରକୃତରେ ଏଇଟା ପୁରାଣରେ ଲେଖା ହେଇନି, ମୁଁ ସିନା କହିଦେଲି। ହଁ, ଏଥର ଟିକେ କହିବା ରାମାୟଣ ଶୁଣ, କାହିଁକି ଶିବ ପାର୍ବତୀ ଭିନ୍ନ ହେଲେ।
ହଁ।
ହଁ।
ଆଚ୍ଛା।
ଦିନେ ସୀତା ହରାଇ ଲଙ୍କାରେ ରାବଣ, ସୀତାକୁ ଘେନିଲା ଲଙ୍କାକୁ ରାବଣ। ରାମଚନ୍ଦ୍ର ଥିଲେ ପଞ୍ଚବଟୀ ଅରଣ୍ୟ।
ଆଚ୍ଛା।
ମୃଗୟାରୁ ଫେରିଲେ ରାମ ଲକ୍ଷ୍ମଣ, ଦେଖିଲେ କୁଟୀରରେ ନାଗି ଜାନକୀ, ବିକଳ ହୋଇ କାନ୍ଦିଲେ ରଘୁପତି। ସୀତା ବିନା ଥରେ ମାତ୍ର ନ ରହିବ ମୋ ପ୍ରାଣ, କାନ୍ଦିଲେ ରାମ ବଡ଼ ବିକଳ ମନୁ। କୁଟୀର ଚାରିପଟେ ରାମ ଖୋଜିଲେ, ହାସିତା ହାସିତା ବୋଲିଣ କାନ୍ଦିଲେ।
ଆହା।
ଆଉ କି କୁଟୀରରେ ଅଛନ୍ତି ସୀତା? ସୀତାକୁ ହରଣ କଲା ଇନ୍ଦ୍ରଜିତ ପିତା। ଚାରିଆଡ଼େ ପୁଣି ଖୋଜିଲେ ଶ୍ରୀରାମ, କେଉଁଆଡ଼େ ଗଲରେ ମୋ ଅର୍ଦ୍ଧାଙ୍ଗିନୀ ବହନ?
ହଁ।
ଲକ୍ଷ୍ମଣ ଶୁଣ ତୁମନ ଦେଇ, ଶୁଣ ତୁମନ ଦେଇ,
ହଁ।
ଆଉ ଜାନକୀଙ୍କୁ ବାବୁରେ ପାଇବା ନାହିଁ।
ଆଚ୍ଛା।
ଯେବେ ଯିବା କିରେ ଅଯୋଧ୍ୟାର ଭୂଇଁ, ମାତା ପସାରିଲେ କିସ ତାଙ୍କୁ ଦେବା କହି।
ହଁ।
ହେଲେ ସେଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିର୍ଜନ କାନନରେ ବୁଲୁଛନ୍ତି, ତାଙ୍କ ସହିତ ତାଙ୍କର ଭାଇ ପୁଣି ସାନୁଜ ଲକ୍ଷ୍ମଣ ଅଛନ୍ତି।
ହଁ, ଠିକ। ହଁ ହଁ
ଦେବଦେବ ମହାମନ୍ତ୍ର ପ୍ରତ୍ୟେକ ଦିନ ପ୍ରଭୁ ରାମ ନାମ ଭଜୁଛନ୍ତି।
ହଁ,
ରା ଆଉ ମ, ଜଣେ ହେଲେ ଜୀବ ଆଉ ଜଣେ ହେଲେ ପରମ।
ପରମ।
କର ପତ୍ର ଯୋଡ଼ିଲେ ସତୀ, ହେ ମୋ ପ୍ରାଣ ନାଥ, ଚାରି ଯୁଗେ ଅମର ହୋଇ ରହିଛ ମୋ ପାଶ। ମହାଦେବ କହିଲେ, ଶୁଣ ଆଲୋ ସତୀ, ମୁଁ ତ ଜପା ବ୍ରହ୍ମ ଗାୟତ୍ରୀ ଜପୁଛି, ସେଥିପାଇଁ ଚାରି ଯୁଗେ ମୁଁ ଅମର ହୋଇଅଛି।
ହଁ
ପାର୍ବତୀ ବୋଇଲେ, ହେ ପ୍ରାଣନାଥ, ତୁମେ କି ଅଜପା ଗାୟତ୍ରୀ ମନ୍ତ୍ରକୁ ଜପୁଛ? ହସିଦେଲେ ପାର୍ବତୀ କଥା ଶୁଣି ଉମାକାନ୍ତ, ମୋ ପ୍ରଭୁ ଅଟନ୍ତି ଦେବତା ଶ୍ରୀରାମ,
ହଁ।
ହଇଲ ଜଣେ ହେଲେ ଯିବ ଆଉ ଜଣେ ପରମ। ବାବୁମାନେ ଶୁଣ ଏବେ ତ ରାମାୟଣ, ଯାହା ଶୁଣିଲେ ବନ୍ଧୁ ପବିତ୍ର ହେବ କର୍ଣ୍ଣ। ଗୌରୀ ବୋଇଲେ ଯେ ଆଜି ମୁଁ ଯିବି, ସେ ଶ୍ରୀରାମ ରୂପକୁ ମୋ ନେତ୍ରରେ ଦେଖିବି। ହେଲେ ବାବୁରିଏ ସେତେବେଳେ ପଚାରିଲେ ପାର୍ବତୀ ମହାମାଇ, ସେ ରାମ କୋଉଠେ ଅଛନ୍ତି ସ୍ୱାମୀ ହେ ମୋତେ ଦିଅ କହି।
ହଁ। ଆଚ୍ଛା।
ମହାଦେବ ବୋଇଲେ, ଶୁଣଲୋ ମହାସତୀ, ମୋର ମାକୁ ଚୋରାଇଲୋ ରାବଣ ନେଇଛି, ମୋ ପ୍ରଭୁ ବଣରେ ପୁଣି ବୁଲି ବୁଲି କାନ୍ଦୁଛନ୍ତି।
ହଁ।
ଏ ଗୌରୀ ଆନନ୍ଦ ହେଲେ, ଦେଖିବାକୁ ଯିବି ବୋଲି ବୋଇଲେ, ପାର୍ବତୀ ରୂପକୁ ଛାଡ଼ି ସୀତା ରୂପ ହେଲେ। ଆଜ୍ଞା ଖୋଜନ୍ତି ରାମ ଲକ୍ଷ୍ମଣ, ସୀତା ରୂପ ଯେ କରିଲେ ଧାରଣ, ଲତାର ତଳରେ ପାର୍ବତୀ ଗଲେ ବସିଲ। ରାମ ଆଉ ଲକ୍ଷ୍ମଣ ଖୋଜି ଖୋଜି ଯାଉଛନ୍ତି।
ହଁ।
ଖଣ୍ଡେ ଦୂରରୁ ଦେଖିଦେଲି ଲକ୍ଷ୍ମଣ ସୌମିତ୍ରୀ ବୋଇଲେ, ହେ ଭାଇନା ଭାଉଜ ଲଟା ତଳେ ବସିଛନ୍ତି।
ଆଚ୍ଛା। ହଁ।
ମର୍ଯ୍ୟାଦା ପୁରୁଷ ପ୍ରଭୁ ନାରାୟଣ ଲତା ତଳକୁ ଅନାଇ ଦେଲେ ରାମ, ତୁ କାହାକୁ ଭାଉଜ କହୁଛୁ ରେ ଲକ୍ଷ୍ମଣ? ମୋ ମା ବସିଛନ୍ତି ରେ ଲଟାର ତଳେ। ମା ମା ବୋଲି ରାମଚନ୍ଦ୍ର ହାତ ଯୋଡ଼ି ଦେଲେ।
ହଁ।
ସେତେବେଳେ ଶ୍ରୀରାମ କରକୁ ଯୋଡ଼ିଲେ, ମା କେଡ଼େ ବଡ଼ କର୍ମ ଆହୁ କଲ ବୋଇଲେ।
ମାଗାଲ ମୋତେ ପଡ଼ିଛି କଷଣ, କାହିଁକି ସୀତା ରୂପ କଲୁ ଧାରଣ? ପାର୍ବତୀ ବୋଇଲେ, ଏଡ଼େ କଥା କଲି, ଜଗତନାଥଙ୍କୁ ଜାଣି ନ ପାରିଲି।
ଆରେ ସେ କାଳେ ପାର୍ବତୀ ମୁଣ୍ଡ ପୋତି ଦେଲେ, କେଡ଼େ ବଡ଼ କର୍ମ ଆଜି ମୁଁ କଲି ବୋଇଲେ। ଧୀରେ ଲୁଚି ଲୁଚି ବାବୁ କି ଆଗମନ କଲେ।
ବାବା ସୀତା ରୂପ ହୋଇଛନ୍ତି ଯିଏ ପାର୍ବତୀ, କପିଳାସ କନ୍ଦରେ ଅଛନ୍ତି ପଶୁପତି। ସ୍ୱାମୀଙ୍କ ନିକଟକୁ ଗୌରୀ ଗଲେ,
ହଉରେ ହେଲା।
ଖଣ୍ଡେ ଦୂରରୁ ମହାଦେବ ଯେ ଅନାଇ ଦେଲେ।
ଆରେ ଝର ଝର ହୋଇ କାନ୍ଦେ ମା ପାର୍ବତୀ, ମା ପାର୍ବତୀ ମହାଦେବ ପୁଣି ମୁଖକୁ ଅନାଇ ଦେଲେ।
ବାବୁରେ ଯୋଗ ସାଧୁ ଥିଲେ ଦେବତା ତ୍ରିଲୋଚନ, ଯେତେବେଳେ ସୀତା ରୂପକୁ ଦେଖିଲେ ମହାଦେବ ଯେ ନୟନ, ମା ବୋଲି ମହାଦେବ ନମସ୍କାର କଲେ। ପାର୍ବତୀ ମହାମାଇ ଛାନିଆ ହୋଇଗଲେ, ତୁମେ କାହାକୁ ମା ବୋଲି ହୋଇଲ ନମସ୍କାର? ମା ନାହିଁ ଏ ନାଥ ମାଇପ ତୁମ୍ଭ। ଓଡ଼ିଆରେ କହିଦେଲେ।
ଓଡ଼ିଆରେ ପ୍ରାଣନାଥ ଶୁଣ ବଲ ଦେଇ, ଏଡ଼େ ବଡ଼ କଥା କହିଲ କି ପାଇଁ? ମା ବୋଲି ମତେ କାହିଁକି ଡାକିଲ ଯାଇ, ତୁମ୍ଭର ପ୍ରାଣପତି ମୁହିଁ।
ରାଗରେ ଜର୍ଜର ହୋଇଲେ ଶଙ୍କର, ଯଦି ମା ରୂପ ଦେଖିଲି ଲୋ ମୋର ନେତ୍ରର, ଆଜିଠାରୁ ଭାରି ଜାନ ହେବୁ ମୋର, ମା ବୋଲି ତୋତେ ମୁଁ ହୋଇଲି ନମସ୍କାର।
ଆଜ୍ଞା ଶୁଣି କରି ପାର୍ବତୀ କରକୁ ଯୋଡ଼ିଲେ, କରକୁ ଯୋଡ଼ିଲେ, ଝର ଝର ନୟନରୁ ବନ ବୁହାଇଲେ। ଆହେ ପ୍ରାଣପତି କର ଯୋଡ଼ୁଛି, ଏ କଥାଟା କିପରି କହିପାରଟି?
ମହାଦେବ କହିଲେ, ପାର୍ବତୀ, ତୁମେ ଯଦି ମୋ ମା ରୂପ ହେଲ, ମୁଁ ଯଦି ତୁମକୁ ଛୁଇଁବି ତାହେଲେ ମୋତେ ମାତୃହଣ ଦୋଷ ଲାଗିବ।
କିସ? ହଁ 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 ହଁ,
ଗୌରୀ କହିଲେ, ହେ ଦେବଦେବ ମହାଦେବ, ମୋର ନବଯୌବନ ରୂପ ଥିଲା, ବଳ ବୟସ ଥିଲା, ମୋତେ ଭଲ ପାଉଥିଲ, ପାଖରେ ବସଉଥିଲ, ହସମାତ ହଉଥିଲ।
ଜଙ୍ଘରେ ବସେଇଥିଲ।
ଏ ଯୋଉ ବୁଢ଼ୀ ବୟସରେ ମୁଁ କୁଆଡ଼େ ଯିବି? ମହାଦେବ କହିଲେ, ତୋତେ ଆଉ ମୋ ପାଖରେ ଜାଗା ନାହିଁ।
ହଁ
ଆଜ୍ଞା ସେଦିନ ମହାଦେବ ପାର୍ବତୀ ଅନ୍ତର ହୋଇଲେ। ବାବୁ ହେ ଉତ୍ତର ଦ୍ୱାରରେ ପୁଣି ଜନନୀ ରହିଲେ।
ହଁ
ଆଉ ଥରେ କରପତ୍ର ଯୋଡ଼ିଲେ ମହାଶକ୍ତି, କୋ ଦିନ ତୁମ୍ଭର ମୋହର ମିଳନ ହେବ ହେ ପଶୁପତି?
ହଁ। ଆହେ ପ୍ରାଣ ଧନ ଶୁଣ କହୁଅଛି ଏବେ କାରଣ ଜାଣ, ହେ ପ୍ରାଣ ଧନ ଯୋଡୁଅଛି ବେନି କର ହେ ପ୍ରାଣ ଧନ।
ମାତ୍ର ବର୍ଷକୁ 13 ଦିନ ତୋର ମୋର ମିଳନ ହେବା ଦେଖୁଥିବେ ପୁଣି ସବୁ ନର।
ଆହା, କୋଠେ?
ଚୈତ୍ର ମାସରେ ପୁଣି ହେ ଯୋ ଦଣ୍ଡ ଜାତ ହେଉଅଛି, 13 ଦିନ ମହାଦେବ ପାର୍ବତୀ ଗୋଟିଏ ଜାଗାରେ ରହନ୍ତି।
ହଁ ହଁ ହଁ।
ସେଥିପାଇଁ ପାର୍ବତୀ ସୀତା ରୂପ ଧାରଣ କଲେ ବୋଲି ମହାଦେବ କହିଲେ, ସୀତା ହେଲେ ମୋ ମା, ରାମଚନ୍ଦ୍ର ହେଲେ ମୋ ବାପା।
ହଁ। ଆଚ୍ଛା। ଆହା।
ମୁଁ ଯଦି ତମକୁ ପାଖରେ ରଖିବି ବା ତମକୁ ସ୍ପର୍ଶ କରିବି, ମୋତେ ମାତୃହରଣ ଦୋଷ ଲାଗିଯିବ।
ହଁ।
ବର୍ଷକୁ 13 ଦିନ ମହାଦେବ ପାର୍ବତୀଙ୍କର ମିଳନ ହଉଛି ରେ ମା। ସେଥିପାଇଁ ମହାଦେବ ପାର୍ବତୀକି ସବୁଦିନ ପାଇଁ ଛାଡ଼ପତ୍ର ଦେଇଦେଲେ। ତେଣୁ ଆଉ ଈଶ୍ୱର ପାର୍ବତୀ କେବେ ହେଲେ ଗୋଟିଏ ଜାଗାରେ ରହୁନାହାନ୍ତି। ହେଲେ ନା ନାଇଁ ନାତୁଣୀ ବୋଉ କହିଲ?
ଅଜା, ମୋର କୋଉଦିନ ଦେଖିଥିଲ ନା ଡାଇଟା ଖୋଲିକିରି?
ଓଲୋ, ତୋର ଡାଇଟା ଖୋଲିକି ଦେଖିଥିଲି।
ହଁ ଲୋ ମା, ଅଜା ଦେଖି ଦେଇଥିଏ।
ଓ ଯୋଉ ଖାତାଟା।
ମୋର କୋଉଦିନ ଡାଇଟା ଖୋଲି ଦେଖିଛନ୍ତି, ନହେଲେ ଜାଣିଲେ କେମିତି ତାଙ୍କେ?
ମୁଁ ତ ତୋର କରିଥିଲି।